ଆଜି ଆମେ ଦେଖିବା ଉଚ୍ଚ ବିଦ୍ୟା ଯୋଗ। ପ୍ରଥମରୁ ସପ୍ତମ ନିମ୍ନ ବିଦ୍ୟା ବା ପ୍ରାଥମିକ ବିଦ୍ୟା, ସପ୍ତମରୁ ମେଟ୍ରିକ ମାଧ୍ୟମିକ ବିଦ୍ୟା, ମେଟ୍ରିକ ପରେ ଉଚ୍ଚ ବିଦ୍ୟା, ISA, OSA, PhD। ଉଚ୍ଚ ବିଦ୍ୟା ଯୋଗ ଜାତକରେ କ'ଣ କେଉଁ ଗ୍ରହ ରହିଲେ କେଉଁଠି ସେ ଯୋଗଟି ସୃଷ୍ଟି ହୁଏ, ସେ ପିଲା ସେଭଳିଆ ପାଠ ପଢ଼ି ନା ସମସ୍ତେ କରିପାରିବେନି, ପ୍ରଶ୍ନ ଉଠୁନି। ଆମର ହେଲା କ'ଣ ନା ଉଚ୍ଚ ବିଦ୍ୟା ଯୋଗ କାହିଁକି କହିବା ନା, ଆମେ ପ୍ରାଥମିକ ବିଦ୍ୟା ସାରିଛେ, ମାଧ୍ୟମିକ ବିଦ୍ୟା ସାରିଛେ, ଉଚ୍ଚ ବିଦ୍ୟାକୁ ଯିବା। ବିରଚିତ ସୂଚି କର୍ମ ରୁଚି ମନୋହର, ହର ବରଷ ଭୋଗ ଯେ ମଣ୍ଡପ ମୋହର। ଜୟ ଜଗନ୍ନାଥ। ଦେଖିବା ମେଷ ରାଶି ମେଷଲଗ୍ନ ଉଚ୍ଚ ବିଦ୍ୟା ଯୋଗ। ଯେଉଁ ଭାଇ ଭଉଣୀମାନଙ୍କର ମେଷ ରାଶି ମେଷଲଗ୍ନ ହୋଇଥିବ, ସେମାନଙ୍କର ଉଚ୍ଚ ବିଦ୍ୟା ଯୋଗ କ'ଣ ନା ତାଙ୍କର ରବି ହେଲେ ଉଚ୍ଚ ବିଦ୍ୟାର ଗ୍ରହ। ଯଦି ରବି ଜାତକ ଚକ୍ରରେ ମେଷରେ ଥିବେ ଉଚ୍ଚରେ, କିମ୍ବା ନିଜ ଘରେ ଥିବେ ସିଂହରେ, କିମ୍ବା ମିତ୍ର ଘରେ ଥିବେ ବୁଧ ଘରେ ଥିବେ ତୃତୀୟରେ, କିମ୍ବା ଷଷ୍ଠରେ ଥିବେ କନ୍ୟାରେ ବୁଧ ଘରେ, କିମ୍ବା ନବମରେ ଥିବେ ବୃହସ୍ପତିଙ୍କ ଘରେ, ଦ୍ୱାଦଶରେ ଥିବେ ବୃହସ୍ପତିଙ୍କ ଘରେ, ସେ ପିଲାଟି ବିଶେଷ କରି ଉଚ୍ଚ ବିଦ୍ୟା ଯୋଗକୁ ସେ ଯାଏ। ଯଦି ଏ ଯୋଗ ନଥିବ, ଆମେମାନେ ଚେଷ୍ଟା କରିବା ଯେ ପିଲାଟା ଆମର ଉଚ୍ଚ ବିଦ୍ୟା ପଢ଼ୁ ନା କରୁ, ହେବନି। ପରୀକ୍ଷା ହେଇଛି, ସେ କେଉଁଠି କ'ଣ ଅସୁବିଧା ହେବ କି ସୁଇସାଇଡ଼୍ କରିଦେବ କି କ'ଣ ଗୋଟେ ଅସୁବିଧା ଘଟିବ, ସିଏ ସେ ବାଟକୁ ଯିବ ନାହିଁ। ତାର ତ ମନେ ରହିବନି କିଛି, ଏତେ ପାଠ ପଢ଼ିବାକୁ ସେ କ'ଣ କରିବ? ତାକୁ ଦୋଷ ଦେଇ, ପିଲାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଆଗ ଜାତକ ଦେଖନ୍ତୁ, ଉଚ୍ଚ ବିଦ୍ୟା ଯଦି ଅଛି ତାହେଲେ ଉଚ୍ଚ ବିଦ୍ୟାକୁ ପଠାଇଲେ ମୂଲ୍ୟ ଅଛି, ନହେଲେ ମୋଟେ ହେଇପାରିବନି। ଯଦି ସେଇ ରବି ଦଶମରେ ଥିବେ ଶନି ଘରେ, ଏକାଦଶରେ ଥିବେ ଶନି ଘରେ, ଶୁକ୍ର ଘରେ ଥିବେ ବୃଷରେ ଏବଂ ତୁଳାରେ, ତାହେଲେ ଉଚ୍ଚ ବିଦ୍ୟା ଯୋଗ ଟୋଟାଲ ହେଇପାରିବ ନାହିଁ। ଯଦି ଏମିତି କିଛି ଅସୁବିଧା ହେଉଛି, ଧରନ୍ତୁ ଟିକେ ପିଲା ପଢ଼ି ଯାଇଛି, ଟିକେ ତା'ର ଅସୁବିଧା ହେଉଛି, ତା ପାଇଁ କ'ଣ କରିବେ ନା ରବିବାର ଦିନ ସୂର୍ଯ୍ୟଙ୍କୁ ଆରାଧନା କରିବେ, 21ଟି ଲବଙ୍ଗ 5ଟି ଲେଖା ଗଣେଶକୁ ଦେବେ ରବିବାର ଦିନ। 21 ଦିନ ଲବଙ୍ଗ 5 ଲେଖା ଦିନକୁ 21 ଦିନ ଗଣିକିରି 21 ପଞ୍ଚା 105, 5 ଲେଖା ଦେବ ଲବଙ୍ଗ, ଟିକେ ବିଦ୍ୟା ଯାଇତାଇ ହେବ। କିନ୍ତୁ ଯଦି ପଞ୍ଚମାଧିପତି ଉଚ୍ଚା ନାହିଁ, ମିତ୍ର ଘରେ ନାହିଁ, ନିଜ ଘରେ ନାହିଁ, ବିଦ୍ୟା ନୁହଁ, ଯେମିତି ଯାଇତାଇ ହେବ ଚଳିବ। ଦେଖିବା ବୃଷଲଗ୍ନ। ବୃଷଲଗ୍ନରେ ପଞ୍ଚମାଧିପତି ହେଲେ କି ନା ବୁଧ, ଉଚ୍ଚ ବିଦ୍ୟାର ଗ୍ରହ ହେଲେ ବୁଧ। ଯଦି ପଞ୍ଚମାଧିପତି ପଞ୍ଚମରେ ଥିବେ, ପଞ୍ଚମାଧିପତି ଦ୍ୱିତୀୟରେ ନିଜ ଘରେ ଥିବେ ମିଥୁନରେ, ପଞ୍ଚମାଧିପତି ରବି ଘରେ ଥିବେ ଚତୁର୍ଥରେ, ପଞ୍ଚମାଧିପତି ଯଦି ଥିବେ ନବମରେ ଶନିଙ୍କ କ୍ଷେତ୍ରରେ, ଏବଂ ଆମର ରହିଲେ ବର୍ତ୍ତମାନ ନବମ ଦଶମ ଶନିଙ୍କ କ୍ଷେତ୍ରରେ, ତାହେଲେ ସେ ପିଲାଟି ନିର୍ଦ୍ୱନ୍ଦ୍ୱରେ ଉଚ୍ଚ ବିଦ୍ୟା ପଢ଼େ। ଅଳ୍ପ ଟିକେ ଚେଷ୍ଟା କଲେ ସେ ସମାଜରେ ଆସନ ଉଚ୍ଚ ରଖିବ ଏବଂ ଭଲ ପଢ଼ିବ, ନା କରିବ। ଯଦି ସେଇ ବୁଧ ପୀଡ଼ିତ ଥିବେ, ଜାତକରେ ପୀଡ଼ିତ ଥିବେ, ଦ୍ୱାଦଶରେ ଥିବେ, ମଙ୍ଗଳ ଘରେ ଥିବେ, ଚନ୍ଦ୍ରଙ୍କ ଘରେ ଥିବେ, ଧରିବନି। କେମିତି ଧରିବ? ତାର ତ ନାହିଁ, ମନେ ରହିବନି। ଆଉ ବହୁ ଜାତ ମୋ ପାଖକୁ ଆଉଛି, ଉଚ୍ଚ ବିଦ୍ୟା ଚେଷ୍ଟା କରୁଛନ୍ତି, ଫେଲେ। କେମିତି ଫେଲ୍ ହେଲେ? ଚେଷ୍ଟା କଲେ ହେବ, ଜମା ହେବନି, ମୋଟେ ହେବନି। ଚେଷ୍ଟା କଲେ ଟିକେ ହେବ, କିନ୍ତୁ ପୁରା ସମ୍ପୂର୍ଣ୍ଣ ନାଁ କରିବା ଯୋଗ ନାହିଁ। PhD ପାଇବ କି ଗୋଟେ ଭଲ ଉପାଧି ପାଇବ, ରାଷ୍ଟ୍ରପତି ପୁରସ୍କାର ପାଇବ ବିଦ୍ୟାରେ, ସେ ପଦ ଆସିବ ନାହିଁ। ଯଦି ଏମିତି କିଛି ଅଘଟଣ ଜାତକରେ ଘଟୁଛି, ଉଚ୍ଚ ବିଦ୍ୟା ପଢ଼ାଉଛନ୍ତି ହେଉନି, ଭଲ ମନ୍ଦ ହେଉଛି, ବୁଧ ଟିକେ ପୀଡ଼ିତ ଅଛନ୍ତି, ତାହେଲେ ଗାଈକୁ ବୁଧବାର ଦିନ ଖାଦ୍ୟ ଦିଅନ୍ତୁ। ପିଲା ଉଚ୍ଚ ବିଦ୍ୟା ସରିବା ପର୍ଯ୍ୟନ୍ତ ବୁଧବାର ଦିନ ଗାଈକୁ ଖାଦ୍ୟ ଦେବେ। କ'ଣ ଦେବେ? ଘାସ ଦେବେ, ନହେଲେ ତା'ର ଚୋକଡ଼ ଦେବେ, ଯାହା ପାଇବେ ତା ଦେବେ, କିଛି ଅସୁବିଧା ନାହିଁ। 7ଟି ମାଟି କଳସରେ ମହୁ ରଖି ମାଟିରେ ପୋତିବ। 7ଟି କଳସ, ଛୋଟ ଛୋଟ କଳସ ଯେଉଁ ଆମର ଘଡ଼ି, ତା ଦେହରେ ରଖିକିରି ମହୁ ରଖିକିରି ଘୋଡ଼ଣୀ ଦେଇକି ମାଟିରେ ପୋତିବ ବୁଧବାର ଦିନ। ଏବଂ ପାନା ଧାରଣ କରିପାରିବେ, ଆପଣଙ୍କ ଓଜନ ଅନୁସାରେ ଯଦି ଶକ୍ତି ଅଛି ପାନା ଧାରଣ କଲେ ବି ବିଦ୍ୟା ଟିକେ ରହିବ। ଯଦି ଗ୍ରହ ଟିକେ ଏପଟ ସେପଟ ଅଛି ନାହିଁ, ଯଦି ବୁଧ ପଞ୍ଚମରେ କାହାର ଅଛି, ଉଚ୍ଚରେ ଅଛି, ସେ ପିନ୍ଧିବା ଆବଶ୍ୟକ ନାହିଁ। ନିଜ ଘରେ ଅଛି, ପିନ୍ଧିବା ଆବଶ୍ୟକ ନାହିଁ। ମିତ୍ର ଘରେ ଅଛି, ପିନ୍ଧିବା ଆବଶ୍ୟକ ନାହିଁ। ସେ ମନକୁ ହେବ, ସେ ଓଳିଆରୁ ଗଜା, ଜନ୍ମରୁ ଜ୍ଞାନୀ ଓଳିଆରୁ ଗଜା। ଦେଖିବା ମିଥୁନ ଲଗ୍ନ। ମିଥୁନ ଲଗ୍ନରେ ପଞ୍ଚମାଧିପତି ହେଲେ ଶୁକ୍ର। ଯଦି ଶୁକ୍ର ଜାତକରେ, ଜନ୍ମ ଜାତକରେ ତୁଳାରେ ଥିବେ କିମ୍ବା ବୃହସ୍ପତିଙ୍କ ଘରେ, ଶତ୍ରୁ ଘର ହେଉ ପଛକ ତାଙ୍କର ଉଚ୍ଚ ଘର, ଦଶମରେ ଥିବେ ଉଚ୍ଚରେ, ନିଜ ଘରେ ଉଚ୍ଚରେ, ମିତ୍ର ଘରେ ଶନିଙ୍କ କ୍ଷେତ୍ରରେ, କିମ୍ବା ଯଦି ଥିବେ ବୁଧ କ୍ଷେତ୍ରରେ, ତାହେଲେ ସେ ପିଲାଟି ଉତ୍ତମ ପାଠ ମନକୁ ପଢ଼ିବ, ତାକୁ କମ୍ ଦେଲେ ସେ ବହୁତ କରିବ। କିନ୍ତୁ ଯାହାର ନାହିଁ ତାକୁ ବହୁତ ଦେଲେ ସେ କମ୍ କରିବ। ପରୀକ୍ଷା କରନ୍ତୁ, ଯେଉଁ ପିଲାର ଜାତକରେ ଗ୍ରହ ଉଚ୍ଚ ଅଛି, ତାକୁ ଟିକିଏ ଚେଷ୍ଟା କଲେ ସେ ବହୁ ଉପରକୁ ଯାଉଛି। ଗରିବ ଜନ୍ମ ହୋଇକରି ବି ସେ ଭଲ ଚାକିରି ପାଠ ପଢ଼ି ଚାକିରି କରିପାରୁଛି କି ଭଲରେ ରହି ଭଲ ମଣିଷ ହେଇପାରୁଛି। ଯଦି ଧନୀୟ ପିଲାଟେ, ତା ଜାତକ ଖରାପ ଅଛି, ତାକୁ ବହୁତ ପଇସା ଦିଆହେଉଛି, ପାଠ ପଢ଼ିବ, ସେ ପଇସା ଆଡ଼େ ସାଡ଼େ ଉଡ଼େଇ ଦେଉଛି, ବିଦ୍ୟା ତା'ର ହେଉନାହିଁ। ଯଦି ଏମିତି କିଛି ଅସୁବିଧା ହେଉଛି, ତା ପାଇଁ କ'ଣ ପ୍ରତିକାର କରିବେ ନା, ଶୁକ୍ରବାର ଦିନ, ସବୁ ଶୁକ୍ରବାର ଦିନ ଗୁଆ ଘିଅରେ ଦୀପ ଜାଳିବ, ରୁଟି ଗୁଡ଼ ଗାଈକୁ ଖାଇବାକୁ ଦେବ। ଏ ଦୁଇଟା ଉପାୟ କରିବ, ପିଲା ପାଠପଢ଼ା ସରିବା ପର୍ଯ୍ୟନ୍ତ ଟିକିଏ ବାଗ ହେବ। ଯଦି ଗ୍ରହସ୍ଥିତି ଥିବ ଭଲ ହେବ, ନା ଯଦି ଗ୍ରହସ୍ଥିତି ଭଲ ନଥିବ ତାହେଲେ ଏ ଉପାୟ କରିବେ। କର୍କଟ ଲଗ୍ନ ଦେଖିବା, ପଞ୍ଚମାଧିପତି ହେଲେ କିଏ ନା ଉଚ୍ଚ ବିଦ୍ୟା ଗ୍ରହ ହେଲେ ମଙ୍ଗଳ। ଯଦି ମଙ୍ଗଳ ପଞ୍ଚମରେ ଥିବେ, ମେଷରେ ଥିବେ ନିଜ ଘରେ, ସପ୍ତମରେ ଥିବେ ଶନିକ ଶତ୍ରୁଗତ ହେବ, ସେ ମଙ୍ଗଳ ସେଠି ଉଚ୍ଚା, ମକରରେ ମଙ୍ଗଳ ଥିବେ, ତାହେଲେ ସେ ପିଲାଟି ବିନା ବାଧାରେ ପାଠ ପଢ଼େ। ଯଦି ତା ବାପା ମା ତାକୁ ପଇସା ଯୋଗାଇ ନପାରିବେ, ସେ ଟ୍ୟୁସନ୍ କରିକିରି ପାଠ ପଢ଼ିବ। ଯଦି ସେଇ ମଙ୍ଗଳ ଖାଲୁଆ ଥିବେ, ସେ ପିଲାକୁ ମାସକୁ 10 ଲକ୍ଷ ଦେଲେ ବି ସିଏ ପଢ଼ିପାରିବ ନାହିଁ, ସବୁ ପଇସା ଉଡ଼େଇ ଦେବ। ପରିଷ୍କାର କଥା ଇଏ, ଟିକେ ବର୍ଷ ନାହିଁ। ଯଦି ମଙ୍ଗଳ ଉଚ୍ଚ ଜାଗା ଗ୍ରହ, ଯଦି ମଙ୍ଗଳ ଯଦି କିଛି ପୀଡ଼ିତ ଅଛନ୍ତି ଜାତକରେ, ତାହେଲେ କ'ଣ କରିବେ ନା ଅମାବାସ୍ୟା ଦିନ ମିଠା ବାଣ୍ଟିବେ। ପିଲା ଉଚ୍ଚ ବିଦ୍ୟା ସରିବା ପର୍ଯ୍ୟନ୍ତ ପ୍ରତି ଅମାବାସ୍ୟା ଦିନ ମନ୍ଦିର ଜାଗାରେ ଆଉ ଗାଁରେ ହଉ ଯେଉଁଠି ମିଠା ବାଣ୍ଟିବେ। ଲାଲ ରୁମାଲ ସବୁବେଳେ ପିଲା ପକେଟରେ ରଖିବ, ନାଲି ରୁମାଲଟେ ପକେଟରେ ରଖିବ। ଦୈନିକ କଳା କୁକୁରକୁ ଖାଦ୍ୟ ଦେବ। ଯଦି କର୍କଟ ଲଗ୍ନରେ ମଙ୍ଗଳ ଉଚ୍ଚା ଥିବେ, ନିଜ ଘରେ ଥିବେ, ମିତ୍ର ଘରେ ଥିବେ, ପିଲାଟି ଉତ୍ତମ ପାଠ ପଢ଼େ। ଯଦି ପୀଡ଼ିତ ଥିବେ, ତାହେଲେ ଏହି ପ୍ରତିକାର ଆପଣମାନେ କରନ୍ତୁ, ନିଶ୍ଚୟ ସେ ଟିକେ ଉଚ୍ଚ ବିଦ୍ୟାରେ ନାଁ କରିବ। ଆଜି ଗଲା ମେଷ, ବୃଷ, ମିଥୁନ, କର୍କଟ। ପରବର୍ତ୍ତୀ ଦେଖିବା ସିଂହ, କନ୍ୟା, ତୁଳା, ବିଛା ଲଗ୍ନର ଉଚ୍ଚ ପାଠ। ହରି ଓଁ ତତ୍ସତ୍।